ସପ୍ତ କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ହୋଇ ବହିଛନ୍ତି ଅଚଳ ମହାମେରୁ। ତେଣୁ ତାଙ୍କ ଭଳିଆ ଯେଉଁ ଓଜନ ତାକୁ ପୃଷ୍ଠ ଦେଶରେ ବହନ କରିବାର ଶକ୍ତି ଆଉ କାହାର? ତେଣୁ ସେ ଗରୁଡ଼ଙ୍କର ସ୍ନାନ ଜଳକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ନିତ୍ୟ ପ୍ରତିଦିନ। ଯେଉଁମାନେ ଗର୍ଭିଣୀ ସ୍ତ୍ରୀ ଲୋକମାନେ ରହିଛନ୍ତି, ଆସନ୍ନ ପ୍ରସବା ସ୍ତ୍ରୀ ଲୋକମାନେ ରହିଛନ୍ତି, ସେମାନଙ୍କର କେମିତି କୌଣସି ପୀଡ଼ା ନ ହୋଇକିରି ତାଙ୍କର ଯେମିତି ପୁତ୍ର ସନ୍ତାନକୁ ଜାତ କରେଇବେ, ସେ ବିଶ୍ୱାସ ମଧ୍ୟ ରହିଛି ଏଠାରେ ଗରୁଡ଼ଙ୍କର ସ୍ନାନ ଜଳ। ଏବଂ ଯେଉଁମାନେ ସନ୍ତାନ ସମ୍ଭବା ହେଉନାହାନ୍ତି କୌଣସି କାରଣରୁ, ସେମାନଙ୍କର ମଧ୍ୟ ଏହି ବିଶ୍ୱାସ ରହିଛି, ଗରୁଡ଼ଙ୍କ ପାଖରେ କଦଳୀଟିଏ ଲାଗି କରିକିରି ସେ କଦଳୀକୁ ସେ ସ୍ତ୍ରୀ ଲୋକ ଉଦରସ୍ଥ କରିବେ ଏବଂ ଗରୁଡ଼ଙ୍କର ସ୍ନାନ ଜଳକୁ ପିଇବେ, ତାହେଲେ ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏଇଭଳି ବହୁତ କାର୍ଯ୍ୟ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ତ୍ରିତାପ ଜନିତ ଯେଉଁ ରୋଗ ଗୁଡ଼ିକ, ସେ ରୋଗର ନିବାରଣ ପାଇଁ ଗରୁଡ଼ଙ୍କର ସ୍ନାନ ଜଳ ହେଲା ଅବ୍ୟର୍ଥ ଔଷଧି। ତେଣୁ ମହାପ୍ରଭୁ ଗରୁଡ଼।